ଭାରତୀୟ ବଂଶୋଦ୍ଭବ ରଚିଲେ ଇତିହାସ। ୟୁଏସ୍ରେ ପ୍ରଥମ ଜଜ୍ ହେଲେ ମନପ୍ରୀତ। ପରିବାର ଦେଇଥିଲା ପ୍ରେରଣା। ଜଣେ ଭାରତୀୟ ବଂଶୋଦ୍ଭବ ମହିଳା ଆମେରିକାର ବିଚାରପତି ଭାବେ ନିଯୁକ୍ତି ପାଇବା ଦେଶବାସୀଙ୍କ ପାଇଁ ଏକ ଖୁସି ଖବର ଆଣିଦେଇଛି। ଭାରତୀୟ ବଂଶୋଦ୍ଭବ ମନପ୍ରୀତ ସିଂ ହ୍ୟାରିସ୍ ବିଚାରପତି ଭାବେ ଶପଥ ନେଇଛନ୍ତି। ଆମେରିକାରେ ସେ ହେଉଛନ୍ତି ପ୍ରଥମ ଶିଖ ମହିଳା ବିଚାରପତି। 70 ଦଶନ୍ଧିରେ ତାଙ୍କର ପିତା ଭାରତରୁ ଆମେରିକା ଚାଲିଯାଇଥିଲେ। ସେଠାରେ ହୋଇଥିଲା ମନପ୍ରୀତଙ୍କ ଜନ୍ମ। ମନପ୍ରୀତ ସେଠାରେ ଆଇନ ଶିକ୍ଷା ଗ୍ରହଣ ସହିତ ଅଦାଲତରେ କରୁଥିଲେ ଓକିଲାତି। ପରେ ସେ ବିଚାରପତି ଭାବେ ମନୋନୀତ ହୋଇଛନ୍ତି। ଆମେରିକାରେ ସମ୍ପ୍ରତି ବସବାସ କରୁଛନ୍ତି 5 ଲକ୍ଷ ଶିଖ। ଏଥିରୁ 20,000 ଶିଖ କେବଳ ବସତି ଗଢ଼ିଛନ୍ତି ହ୍ୟୁଷ୍ଟନରେ। ମନପ୍ରୀତ ବିଚାରପତି ଭାବେ ଶପଥ ନେବା ପରେ ଏହା ପ୍ରତ୍ୟେକ ଆମେରିକୀୟ ଶିଖଙ୍କ ପାଇଁ ଏକ ଗର୍ବର ଦିନ ବୋଲି କହିଛନ୍ତି ଶିଖ ସମ୍ପ୍ରଦାୟର ସ୍ଥାନୀୟ ମୁରବୀ। ହ୍ୟାରିସ୍ କାଉଣ୍ଟିର ଅଦାଲତରେ ବିଭିନ୍ନ ସମ୍ପ୍ରଦାୟର ପ୍ରତିନିଧିତ୍ୱ ଦେଖିବାକୁ ମିଳିଥାଏ। ଆଇନର ଶାସନ ପାଇଁ ଅଦାଲତରେ ବିଚାରପତିଙ୍କ ବିବିଧତା ଜରୁରୀ ଓ ଏଠାରେ ତାହା ଦେଖିବାକୁ ମିଳିଥାଏ ବୋଲି କହିଛନ୍ତି ସ୍ଥାନୀୟ ଜଣେ ଅଧିବକ୍ତା। ମନପ୍ରୀତଙ୍କ ସ୍ୱାମୀ ଓ ଦୁଇ ପୁଅ ଏବେ ଆମେରିକାରେ ବସବାସ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।